ମୋର ନାଁ ଜଗନ୍ନାଥ ମେହେର ବାବା। ମୋର ଘର ହେଉଛି ଗୁଡ଼ିଘାଟ ପତ୍ରାପାଲି, ଜିଲ୍ଲା ବଲାଙ୍ଗୀର, ମୁରିବାହାଲ ବ୍ଲକ।
କ'ଣ କହିବେ, ଆଜି ଆପଣ ଯେଉଁ ଏଇ ହର୍ବାଲ ମେଳାକୁ ଆସିଛନ୍ତି, କ'ଣ କ'ଣ ଔଷଧ ଆପଣ ଏଠି ବିକ୍ରି କରୁଛନ୍ତି?
ମୋ ପାଖେ ଅଛି ଗ୍ୟାଷ୍ଟ୍ରିକ୍ରଟା ଅଗ୍ନିମୁଖା ଚୂର୍ଣ୍ଣ ଅଛି, ତା ପାଇଲ୍ସର ଔଷଧ ଅଛି, ତାପରେ ବାତର ଔଷଧ ଅଛି, ବା କଙ୍ଗି ବାତର ତୈଳ ଅଛି, ସବୁ ଦେଇଛୁ, ଭଲ ହେଉଛି। ତାପରେ ସେ ସୁଗରର ଔଷଧ ଅଛି, ଅମୃତା ରସାୟନ ଜିନିଷ ମାନେ ଦେଉଛୁ। ମୋର ତ 17 ବର୍ଷ ହେଲା ଆସୁଛି ସେମିତି, କେହି କମ୍ପ୍ଲେନ୍ ନେଇ, ମୁଁ ଔଷଧ ଖାଇକି।
ଆମେ ଆଜ୍ଞା ଦେଖୁଛନ୍ତି, ସୁଗାର ଗୋଟେ ଘରେ ଘରେ ଲୋକଙ୍କୁ ସୁଗାର କଥା ଆଜିକା ଡେଟ୍ରେ।
ଦବି ଯାଉଛି।
ଆପଣ ସୁଗାର ପାଇଁ ଔଷଧ ଦେଲେ କେତେ ଦିନ ଆପଣ ଜଣେ ଲୋକ ଖାଇଲେ କେତେ ଦିନ ଭିତରେ?
ଯେନ୍ମାନେ ଭଲ କରି ବର୍ଷେ ପଦେ ଖାଉଛନ୍, ସେମାନେ ଦବିଗଲେ ଆହୁରି ଉପରକେ ଗତି କରିବାର ନାହିଁ।
ଜଗିଗଲେ ଉପରକେ ଗତି କରିବନି।
ଗତି କରିବ ନାହିଁ।
ଆଚ୍ଛା, ଆଉ ଗୋଟେ ଜିନିଷ, ସମସ୍ତଙ୍କର ସମସ୍ୟା ଯେମିତି ସୁଗାର କହିଲେ, ଗ୍ୟାଷ୍ଟ୍ରିକ୍ ସମସ୍ୟା ସମସ୍ତଙ୍କର।
ଗ୍ୟାଷ୍ଟ୍ରିକ୍ ଔଷଧ ଦେଉଛି, ସମସ୍ତେ ଥରେ ଖାଇଲେ ଭଲ ହେଇଯାଉଛି।
କେତେ ଦିନ ପର୍ଯ୍ୟନ୍ତ ଖାଇବାକୁ ପଡ଼ିବ?
ସେ 3 ମାସ ଖାଇବ।
3 ମାସ ଖାଇବାକୁ ପଡ଼ିବ।
3 ମାସ ଖାଇଦେବ ବୋଇଲେ ଗ୍ୟାଷ୍ଟ୍ରିକ୍ ଆର୍ ତାର ହେବନି। ଏଇଟା ତ ଦୈନିକ ଖାଇଲା ଖାଦ୍ୟରେ ଗ୍ୟାଷ୍ଟ୍ରିକ୍ ହେଉଛି। ଏ ଚୂର୍ଣ୍ଣ ରଖିଥିବେ, ବହୁତ ଲୋକ ଖାଉଛନ୍, 10-10 ବର୍ଷ ହେଲା ଖାଉଛନ୍। ଗୋଟେ ପୁଡ଼ିଆ ରଖିଲେ 4 ମାସ 6 ମାସ ଯାଉଛି। ଯେନ୍ ଦିନେ ଟିକେ ଭଲ ନେଇ ଲାଗିଲେ ଅଗ୍ନିମୁଖା ଚୂର୍ଣ୍ଣ ଟିକେ ଖାଇଦେଲେ ସେ ଝାଡ଼ା ସଫା କରିଦେଉଛି। ଝାଡ଼ା ଯେନ୍ମାନଙ୍କର ସଫା ନେଇ ହେବା, ସେମାନକେ ହେଉଛି ଗ୍ୟାଷ୍ଟ୍ରିକ୍ ବେମାର, ଖାଦ୍ୟ ହଜମ ନେଇ ହେବା, ଅଗ୍ନିମନ୍ଦା ହେଉଛି।
ଆଚ୍ଛା, ଆପଣଙ୍କ ସହିତ ଜଣେ ଯୋଗାଯୋଗ କରିବାକୁ ଚାହିଁବ, ଆପଣଙ୍କ ମୋବାଇଲ ନମ୍ବରଟା କୁହନ୍ତୁ।
ହଁ, ମୋର ମୋବାଇଲ 8018950177। ଏନେ ଦୁଇ ତିନି ଜଣ ମୋର ଯୋଗାଯୋଗ କରୁଥିଲେ, ବୁଢ଼ା ହେଲେ ନ ଦୁଇ ଲୋକ ଖରାପ ହେଇଗଲେ। ଆଉ ବୁଢ଼ା ଲୋକ ଦୁଇଟା କରୁଥିଲେ ଯୋଗାଯୋଗ।
ଆପଣ ଆଡ୍ରେସଟା କୁହନ୍ତୁ, ଗାଁର ଗାଁ।
ଗାଁର କହିଲି, ମୋର ଗାଁ ହେଉଛି ଗୁଡ଼ିଘାଟ ପତ୍ରାପାଲି।
ପତ୍ରା, ବଲାଙ୍ଗୀର ଜିଲ୍ଲା।
ବଲାଙ୍ଗୀର ଜିଲ୍ଲା।
ଆଚ୍ଛା, ଧନ୍ୟବାଦ। ପରିଚୟଟା ଦିଅ, ନାଁଟା କୁହନ୍ତୁ।
ମୋର ପରିଚୟଟା ହେଉଛି ବ୍ରାହ୍ମଣବର ପ୍ରଧାନ। ମ୍ୟାଡ଼ାମଙ୍କ ନାଁରେ ଗ୍ରୁପ୍ ଅଛି।
କ'ଣ ଗ୍ରୁପ୍ ନା ଆପଣଙ୍କର ଗ୍ରୁପ୍ ନା?
ମା ଦୁର୍ଗା SHG group.
ଆପଣଙ୍କ ଗାଁଟା କୋଉଠି ଆଡ୍ରେସ୍?
ଗାଁଟା ହେଉଛି ଜାମୁକୋଳି, ପୋଷ୍ଟ ପାଞ୍ଚଗାଁ, ଥାନା ଏୟାରଫିଲ୍ଡ, ଜିଲ୍ଲା ଖୋର୍ଦ୍ଧା।
ଖୋର୍ଦ୍ଧା। ଆଚ୍ଛା ମଉସା, ଆମେ ଦେଖୁଛନ୍ତି ଦୋକାନରେ ବହୁତ ଭିଡ଼ ରହୁଛି ଆପଣଙ୍କର। କ'ଣ କ'ଣ ଜିନିଷ ଆପଣ ବିକୁଛନ୍ତି?
ଆମର ପ୍ରତ୍ୟେକ ଚାଷୀମାନଙ୍କଠୁ ମାନେ କଲେକ୍ସନ୍ ହେଉଛି। ଘରେ 30 ଜଣ ମେମ୍ବର, ସେମାନେ ସମସ୍ତେ ଧୁଆ ଧୋଇକି ଇଏ ହେବ, ସଫାସଫି କିଏ ହେବ, ପରିଷ୍କାର ହୋଇକି ଜିନିଷ ଆସୁଛି।
ଜିନିଷ ଆସୁଛି। ଆମେ ଦେଖୁଛନ୍ତି ହଳଦୀର ଭଲ ଚାହିଦା, ଜିରାର ଭଲ ଚାହିଦା।
ହଳଦୀ ଆସୁଛି ଆମର ଫୁଲବାଣୀରୁ ଆସୁଛି। ଘରେ ତିନିଟା ମେସିନ୍ ପଡ଼ିଛି, ସେଠି ମାନେ ମୁଗ ଡାଲି ହେଉଛି, ମାଣ୍ଡିଆ ପାଉଡ଼ର ହେଉଛି, ହଳଦୀ ମିଲିଂ ହେଉଛି।
କିନ୍ତୁ ଆମେ ଦେଖୁଛନ୍ତି ବହୁତ କମ୍ପାନୀର ହଳଦୀ ଆସୁଛି, କିନ୍ତୁ କନ୍ଧମାଳ ହଳଦୀ ନାଁରେ ଯେମିତିକି ଲୋକ ଚାଉଳ ଗୁଣ୍ଡ ମିଶାଇ ଦେଇକି ବିକ୍ରି କରୁଛନ୍ତି, ହେଲା ଭେଜାଲ ଜିନିଷ ବି ବିକ୍ରି କରୁଛନ୍ତି, କିନ୍ତୁ ଆପଣ ହଳଦୀର ଭଲ ଦାମ ଅଛି।
ଦେଖନ୍ତୁ, ଆମ ହଳଦୀ 180 ଟଙ୍କା ବିକ୍ରି ହେଉଛି ପାଉଡ଼ର, ବାହାରେ ବିକୁଛନ୍ତି 140 ଟଙ୍କା, 60 ଟଙ୍କା। ସେ ଫେରେଇକିରି ଫେର ଏଠୁ ମାନେ ଡବଲ ନେଇକି ଯାଉଛନ୍ତି।
ଡବଲ।
ଆମର ସବୁ ମାନେ ପରଫେକ୍ଟ ଜିନିଷ। ଆମର 60 ପ୍ରକାର ଆଇଟମ୍, ହଳଦୀ, ମାଣ୍ଡିଆ, ମୁଗ ଡାଲି, କୋଳଥ ଡାଲି, ଗୋଟା ମୁଗ, ଗୋଟା ବିରି, ତାପରେ ଦେଶୀ ବୁଟ, ଦେଶୀ ସୋରିଷ, ଗୁଜୁରାତି, ଅଳେଇଚ, ଲବଙ୍ଗ, ଡାଲଚିନି, ତେଜପତ୍ର, ଜାଇତ୍ରୀ।
ଆଚ୍ଛା, ଆପଣ କହିବା କଥା ଯେ ଆପଣ ଡାଇରେକ୍ଟ ଚାଷୀଙ୍କଠୁ ଜିନିଷ ଆଣି ନିଜେ ଘରେ ତାକୁ ପ୍ୟାକିଂ କରି ନିଜେ ଡାଇରେକ୍ଟ ବିକ୍ରି କରନ୍ତି।
ଚାଷୀଙ୍କଠୁ ଜିନିଷ ଆସିବ, ସେ ପରିଷ୍କାର ପରିଚ୍ଛନ୍ନ ହେବ, ତାପରେ ବାହାରକୁ ସପ୍ଲାଏ ହେବ।
ବାହାରକୁ ସପ୍ଲାଏ ହେବ। ଆପଣ ଏଇ ବୃତ୍ତି କେତେ ବର୍ଷ ହେଲା?
ଏ 2008ରୁ ହେଲେଣି।
ଆଚ୍ଛା, 2008ରୁ। ଗ୍ରାହକକୁ କ'ଣ କହିବେ ଆପଣଙ୍କ ଜିନିଷ କିଣିବା ପାଇଁ ଆସିବା ପାଇଁ?
ଗ୍ରାହକ ତ ମୁଁ କହୁଛି, ଜିନିଷ ନିଅ, ଖରାପ ପଡ଼ିଲେ ରିଟର୍ଣ୍ଣ କରିବ।
ଜିନିଷ ନିଅ, ଖରାପ ହେଲେ।
ଖରାପ ପଡ଼ିଲେ ରିଟର୍ଣ୍ଣ କରିବ। ମୁଁ ସମସ୍ତଙ୍କୁ କହିଛି, କେହି ଏପର୍ଯ୍ୟନ୍ତ ମାନେ ରିଟର୍ଣ୍ଣ ଆଣିବାର ନାହିଁ। ସବୁ ବର୍ଷ ବି ମୁଁ ଏଇଠିକି ଆସୁଛି।
Thank you, ଧନ୍ୟବାଦ।
ପ୍ରଫୁଲ୍ଲ ସାହୁ।
ଆଜି ଆପଣ ଯେଉଁ ହର୍ବାଲ ମେଳାରେ ଷ୍ଟଲ୍ ପକେଇଛନ୍ତି, କ'ଣ କ'ଣ ଜିନିଷ ବିକୁଛନ୍ତି?
ଆଜ୍ଞା, ଏଥିରେ ଆମର ପାରମ୍ପରିକ ବୈଦ୍ୟ ହିସାବରେ ବାପା, ଅଜା, ପଣଜା ସବୁ ତିଆରି ଆସୁଥିଲେ। ବାପା ଏକ୍ସପାୟାର୍ଡ଼ କଲେନ, ତାପରେ ଯାହା ଥିଲା ମୋର ବି, ମୋତେ ହେଲା 47 ବର୍ଷ, ମୋ ଜାତି ମେଡ଼ିସିନ ତିଆରି ଥିଲେ। ଇନେ ଆମର ମାନସିକ ରୋଗ ଲାଗି ଅଛି, ଆମର ଅମ୍ଳପିତ୍ତ ଗ୍ୟାସ୍ ଲାଗି ମେଡ଼ିସିନ ତିଆରି କରୁଛୁ। ମୁଣ୍ଡ ଇଏ ହେଲା କି ନିଦ ନାଇଁ ହେଲା, ମାନସିକ ଲାଗି ସେଇ ମେଡ଼ିସିନଟା ବି ଦେଲେ ଆମର କାମ ଦେଉଛି ସେଇଟା। ଆଉ ଏସିଡ଼ ଅମ୍ଳପିତ୍ତ ଲାଗି ଯେନ୍ଟା ଦେଉଛୁ କାମ ଦେଉଛି। ବାତ ତୈଳଟା ବି ତିଆରି କରୁଛୁ।
ଆଚ୍ଛା, ଆମେ ଦେଖୁଛନ୍ତି ଆପଣ ମାନସିକ ରୋଗୀଙ୍କ ପାଇଁ, ସ୍ତ୍ରୀ ପୁରୁଷ ଲୋକଙ୍କ ପାଇଁ କ'ଣ ମାନସିକ ରୋଗୀ, ଆମେ ଦେଖୁଛନ୍ତି ଆଜିକାଲି ବହୁତ ରୋଗୀ ମାନସିକ ରୋଗୀ ବାହାରୁଛି, ତାଙ୍କ ପାଇଁ କ'ଣ ଗୋଟେ ସ୍ପେଶାଲ ଆପଣ ଜିନିଷ ଔଷଧ ଦେଉଛନ୍ତି?
ସେଇଟା ରହୁଛି ଶିବା ହିମ ବଟିଆ ଗୋଟେ ଆଜ୍ଞା, ଏଇଟା ରହୁଛି ହିମସାଗର ବଟିଆ ବୋଲି ଅଛି। ଆମର ପୂର୍ବପୁରୁଷ ବାପା ଅଜା ସେ ବଟିଆକୁ ତିଆରି କରୁଥିଲେ।
ନିଦ ପାଇଁ ଗୋଟେ ବଟିକା ତିଆରି କରୁଛି। ସେଟା ବେଶୀ ଅସୁବିଧା କିଛି ନାହିଁ, ସମସ୍ତେ ଛୁଆ ବଡ଼ ସମସ୍ତେ ଖାଇପାରିବେ ସେଟା। ଆପଣ ମୁଁ ବି ଖାଇବି, ଛୋଟ ଛୁଆ ବି ଖାଇବେ ସେଥିରେ, କିନ୍ତୁ ନିଦ ବି ଭଲ ହୁଏ। ସେ ବଟିକା ଦିଆହେଉଛି ଆଉ।
କେବଳ ନିଦଟା ଭଲ ହୁଏ ନା ଗୋଟେ ମାନସିକ
ମାନସିକ ରୋଗୀ ତାର ମୁଣ୍ଡଟାକୁ ଠିକ୍ ରଖିକିରି ଆଜ୍ଞା, ଯଦି ଜଣେ ଆମର 3 ମାସ ଡୋଜ୍ଟା କରିଦେଉଛି, ସେଇଟା ଆକୁ ନାଇଁ ହୁଏ ଆଜ୍ଞା। ଯେଟା ଆମେ ଧର ଡକ୍ଟର ଦେଖାଉଥିବେ ଗୋଟେ ଜାଗାରେ ନାଇଁ ବି ଛାଡ଼ୁଥିବା, ସେଟା ଗଲା ଗୋଟେ ବଟିକା ଦିଆହେଉଛି।
ଦେଖନ୍ତୁ, ଆମେ ଗୋଟେ ମାନସିକ ରୋଗୀ କାହାକୁ କହିବା? ଯିଏ ଯେମିତି କଥାଟା ଭୁଲିଯାଏ, ଅନ୍ୟମନସ୍କ ହୁଏ, ଡିଷ୍ଟର୍ବାନ୍ସ ସବୁବେଳେ ହୁଏ, ତାକୁ ମାନସିକ ରୋଗୀ ଆମେ କହନ୍ତି। ତାର କ'ଣ ଗୋଟେ କାମ କଲାବେଳେ ମୁଣ୍ଡ କାମ କରେ ନାହିଁ, ହଠାତ୍ ଗୋଟେ ଜିନିଷ ଭୁଲିଯିବ, ଏଇସବୁ ଜିନିଷ ପାଇଁ ଆପଣ ଯାହାର ହେଉଥିବ ତାକୁ ମାନସିକ ରୋଗୀ ବୋଲି କୁହନ୍ତି।
ସେଇଟା ବି ମାନସିକ ରୋଗରେ ଯିବା। ଆଉ ରହିଲା ମାନସିକ ରୋଗଟା ତାର ଆଉ ରହୁଛି କାରଣ କି ଆମର ଜଣେ ଆମର ତାର ନିୟମ ତ ରହୁଛି ବାତାରି ଦୋଷ ପ୍ରବୁଦ୍ଧ ହେଇକି ଉର୍ଦ୍ଧ୍ୱ ଗତି କରବାର ଲାଗି।
ଚିନ୍ତା କଲେ ଅଧିକ।
ଚିନ୍ତାଟା ବଢ଼େଇ ଦେଲେ ସେଟା ବି ରହୁଛି। ଆମର ରହୁଛି ତାର ସ୍ତ୍ରୀର ଇଏ ବାତ୍ୟା ଦୋଷ ପ୍ରବୃଦ୍ଧି ହେଇକିରି ଉର୍ଦ୍ଧ୍ୱ ଗତି କରବାର ଲାଗି ସେଟା ଗୋଟେ ଉନ୍ମାଦ ରୋଗ ବୋଲି ତାকে ବି କୁହାଯାଉଛି ସେତିକି।
ତାହେଲେ ଏ ଔଷଧଟା ଖାଇଲେ ଆପଣଙ୍କ ନିଶ୍ଚିତ ଭଲ ହେବେ।
ଆଜ୍ଞା।
ତା ସହିତ ଆପଣ ଯେମିତି ଆଉ କ'ଣ ସେ ଯେଉଁ ରଖିଛନ୍ତି ଅଶ୍ୱଗନ୍ଧା ନା କ'ଣ ସେଇଟା ରଖିଛି ଔଷଧ?
ଏଇଟା ହେଉଛି ଅଶ୍ୱଗନ୍ଧା ମଦ ଗୋଟେ ଅଛି ଆଜ୍ଞା। ସେ ମଦଟା ହେଲା ଆମର ପୁରୁଷମାନଙ୍କ ପାଇଁ ଦିଆହେଉଛି ସେଇଟା। ସେ ଯଦି ଆମର ମ୍ୟାରେଜ୍ ପର୍ସନ୍ ଯଦି ଖାଉଛନ୍ତି କି ଭଲ ରଖା, ତାର ଗୁଣ ରହୁଛି 80 ପ୍ରକାର ବାତ ଅଛି, 40 ପ୍ରକାର ପିତ୍ତ ଅଛି, 20 ପ୍ରକାର କଫ ଅଛି ଆଜ୍ଞା। ସେଥିରେ ସେଇଟା କାଢ଼ିକି ଆମର ଇଏ ବଲିଷ୍ଠ ରଖୁଛି ଆଜ୍ଞା, ଧାତୁ ପୁଷ୍ଟି କରିକି ଆମର ନିରୋଗୀ ରଖିବାର ମେଡ଼ିସିନଟା ହେଉଛି ସେଇ ଆଜ୍ଞା।
ତା ଖାଇଲେ ବି ସେଇ ରୋଗ ନିଶ୍ଚିତ ଭଲ।
ଆଜ୍ଞା। ସେଇଟା ସମସ୍ତେ ଖାଇଲେ ବି ଚଳିବ, ଛୋଟ ବଡ଼ ସମସ୍ତେ ଖାଇଲେ।
ଆଚ୍ଛା, ଆପଣଙ୍କ ସହିତ ଯିଏ ଯୋଗାଯୋଗ କରିବା ପାଇଁ ଚାହିଁବ, ଆପଣ ଫୋନ୍ ନମ୍ବରଟା ଟିକେ କୁହନ୍ତୁ।
ଆଜ୍ଞା, ଫୋନ୍ ନମ୍ବରଟା ହେଲା ଆମର ଗାଁ ନାଁଟା ହେଉଛି ଗୋବିନ୍ଦପୁର, ପୋଷ୍ଟ ସୁବଲା, ବ୍ଲକ ବୀରଭାରତୀ, ଜିଲ୍ଲା ସୁବର୍ଣ୍ଣପୁର। ମୋବାଇଲ ନମ୍ବରଟା 9777324151।
ଠିକ୍ ଅଛି।